15 ଟଙ୍କାରେ ଆପଣଙ୍କ ଦାନ୍ତ ଚକାଚକ ହୋଇଯିବ। ଆପଣଙ୍କ ଦାନ୍ତରୁ ଯଦି ଦୁର୍ଗନ୍ଧ ବାହାରୁଛି, ପାଟିରୁ ରକ୍ତ ପଡ଼ୁଛି, ତେବେ 15 ଟଙ୍କାରେ ଆପଣଙ୍କ ଦାନ୍ତ ସଫା ସହିତ ପାଟିର ଦୁର୍ଗନ୍ଧ ଦୂର ହୋଇଯିବ। ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଆଜ୍ଞା ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି ଜଣେ ବୃଦ୍ଧ ମଉସା ବା ଜଣେ ବୟସ୍କ ମଉସା ଏଠି ଦୋକାନ ଖଣ୍ଡେ ଦେଇଛନ୍ତି ଏବଂ ଯେଉଁ ଆୟୁର୍ବେଦିକର ଯେଉଁ ଜିନିଷ ଆଣିଛନ୍ତି, ଏସ୍ ଦାସଙ୍କ ଆୟୁର୍ବେଦିକ ଦାନ୍ତ ମଞ୍ଜନ, ଏଥିରେ ପାଟିରୁ ଦୁର୍ଗନ୍ଧ, ଦାନ୍ତ ବିନ୍ଧା, ଦାନ୍ତରୁ ରକ୍ତ ପଡ଼ିବା ଆଦି ବନ୍ଦ କରିଥାଏ। ଏଥିରେ ଦାନ୍ତ ମଞ୍ଜନରେ ଅଛି ତ୍ରିଫଳା, ଶୁଣ୍ଠି, ପିପରମେଣ୍ଟ, ଲବଙ୍ଗ, ଫିଟିକାରି, ନିମଛାଲି। ଏସବୁକୁ ନେଇକି ମିଶ୍ରଣ କରିକି ତାକୁ ଖରାରେ ଶୁଖାଯାଇକି ଗୋଟେ ତାକୁ ଗୁଣ୍ଡ କରାଯାଉଛି ଏବଂ ତାପରେ ଲୋକଙ୍କୁ ଦିଆଯାଉଛି। ମାତ୍ର 15 ଟଙ୍କା ରହିଛି ଗୋଟେ ପ୍ୟାକେଟ୍ର ଦାମ ଏବଂ 100% ଗ୍ୟାରେଣ୍ଟି ବୋଲି ଯାହା ସେ କହୁଛନ୍ତି ଏବଂ ଲୋକଙ୍କୁ ଡାକୁଛନ୍ତି ଯେ କିଭଳି ଭାବେ ସେମାନେ ଆସିବେ, ଲୋକମାନେ କେମିତି ଆସିବେ, ଲୋକମାନେ କେମିତି ନେବେ ଏବଂ କିଭଳି ବ୍ୟବସାୟ ହେବ ତା ଉପରେ ମଧ୍ୟ କହୁଛନ୍ତି। ଏବଂ ଯେଉଁମାନେ ଲୋୟର ପିଏମ୍ଜିକୁ ଆନ୍ଦୋଳନ କରିବାକୁ ଆସୁଛନ୍ତି, ଯେଉଁମାନଙ୍କ ଏଇ ଦାନ୍ତଜନିତ କିଛି ସମସ୍ୟା ଥିଲେ ସେମାନେ ମଧ୍ୟ ଆସୁଛନ୍ତି। ସମସ୍ତେ ଆସିକି ଏଠୁ ନେଉଛନ୍ତି ଏବଂ ଗୋଟିଏ ପ୍ୟାକେଟ୍ର ଦାମ 15 ଟଙ୍କା ରହିଥିବା ବେଳେ ଦୁଇଟି ପ୍ୟାକେଟ୍ର ଦାମ 20 ଟଙ୍କା ବୋଲି ଯାହା କହୁଛନ୍ତି। ତେଣୁକରି ଯଦି ଯାହାର ଡାଉଟ୍ ରହୁଛି ବା ସନ୍ଦେହ ରହୁଛନ୍ତି ନାଇଁ ଦାନ୍ତ ସଫା ହେବନି, କାହିଁକିନା ବେଶୀ ମୂଲ୍ୟ ନଥିଲେ ବି 15 ଟଙ୍କା ରହିଛି, କିନ୍ତୁ ଦାନ୍ତ ସଫା କରିବା ପାଇଁ 100% ସେ ଗ୍ୟାରେଣ୍ଟି ଦେଉଛନ୍ତି। ଏବଂ ସିଧା କଥା ହେବା, ମଉସା, କ'ଣ କହିବେ, କେମିତି ଦାନ୍ତ ସଫା ହେଉଛି, କ'ଣ କ'ଣ ପଡ଼ିକି ହେଉଛି,
ଆଜ୍ଞା ଶୁଣନ୍ତୁ, ବ୍ରସ୍ରେ ଶୁଖିଲାରେ ଘଷିବେ। ଶୁଖିଲାରେ ଘଷିଲେ ପାଟି ଓଦା ହେବ, ପାଟି ଓଦାରେ ଦାନ୍ତ ପୁରା କ୍ଲିୟର୍ ଆସିବ। ଆଉ ଦାନ୍ତ ବିନ୍ଧା, ପାଟି ଦୁର୍ଗନ୍ଧ, ପାଇରିଆ ଏସବୁ କାମ ଦେବ।
କେମିତି ବ୍ୟବହାର କେମିତି କରିବେ,
ବ୍ରସ୍ରେ ଶୁଖିଲାରେ ଘଷିବାକୁ ପଡ଼ିବ। ଶୁଖିଲାରେ ଘଷିଲେ ପାଟି ଓଦାରେ ଦାନ୍ତ କ୍ଲିୟର୍ ଆସିବ। ଆଉ ଦାନ୍ତ ବିନ୍ଧା, ପାଟି ଦୁର୍ଗନ୍ଧ ଏଥିରେ ଭଲ ହେବ ଆଜ୍ଞା। ପାଇରିଆକୁ ବି ଭଲ ହେବ।
କ'ଣ କ'ଣ ସବୁ ମିଶିକି ଏଗୁଡ଼ା ସବୁ ହେଇଛି?
ସେଇଟା ଆପଣ ଏଠି ଲେଖା ଅଛି, ମୁଁ ପଢ଼ିବାକୁ ପଡ଼ିବ। ଏଥିରେ ନିମ୍ବ ଛାଲି ଅଛି। ତୁମେ କହୁନ କହ, ମୋ ଛୋଟ ଅକ୍ଷର।
ହଁ, ଲବଙ୍ଗ ହରିକା ଅଛି।
ଲବଙ୍ଗ ଅଛି।
ଆପଣ କେଉଁଠୁ ଆଣୁଛନ୍ତି?
ମୁଁ ଏଇଟା କାଲକାଟା ବିଧାନପଲ୍ଲୀରେ ଆଣୁଛି, କଲିକତା ବିଧାନପଲ୍ଲୀ।
କେତେ ବର୍ଷ ହେଲା ଏମିତି ବ୍ୟବସାୟ କଲେଣି?
ବ୍ୟବସାୟ କରିବାର ଆଜି ହେଲାଣି 20-25 ବର୍ଷ।
ଭୁବନେଶ୍ୱର କେତେ ବର୍ଷ ହେଲାଣି?
ଭୁବନେଶ୍ୱର 2-3 ବର୍ଷ ହେବ।
ଲୋକ ନେଉଛନ୍ତି?
ହଁ, ଲୋକ ନେଉଛନ୍ତି। ତାପରେ ମୁଁ ସବୁ ଜାଗାରେ ବୁଲୁଛି ଆଜ୍ଞା, ଆସ୍କା, ଭଞ୍ଜନଗର ଏସବୁ ଜାଗାରେ ଯାଉଛି। ଏଠି ଫୁଲବାଣୀ, ରାଇକିଆ, ଜୟଗିରି, ତାପରେ ସମ୍ବଲପୁର, ଝାରସୁଗୁଡ଼ା, ହଁ, ଏସବୁ ଜାଗାରେ ଯାଉଛି, ସବୁ ଜାଗାରେ ବିକିକି ଆଉଛି। ଏ ଭୁବନେଶ୍ୱର ମୁଁ 5-7 ବର୍ଷ ହେଲା ବେପାର କରୁଛି।
ଯେଉଁମାନେ ଚାହିଁବେ ନାହିଁ ଦାନ୍ତ ସଫା ହେଉଛି ନା ନାହିଁ ବୋଲି ଟ୍ରାଏଲ୍ କରିବା ପାଇଁ କରିପାରିବେ?
ହଁ, ଆପଣ ଯେଉଁମାନେ ନ ଚାହୁଁଛନ୍ତି, ଆଗେ ଲୋକଙ୍କୁ ପରୀକ୍ଷା କରିବାକୁ ଦେଉଛି। ପରୀକ୍ଷା କରିକିରି ସେଇଟା ଯଦି ସେ ବାବୁଙ୍କର ପସନ୍ଦ ହେଲା ନେଲେ, ନହେଲେ ନାହିଁ।
ଲୋକ ଆଜି ପର୍ଯ୍ୟନ୍ତ ନେଇକି କିଏ ମନା କଲାଣି ନାଇଁ ହଉନି?
ନାଇଁ, ମନା କେହି କରିନାହାନ୍ତି। ଲୋକେ ନେଉଛନ୍ତି, ଯିଏ ପରୀକ୍ଷା କରୁଛନ୍ତି ସେମାନେ ନେଉଛନ୍ତି। ଆଉ କ'ଣ କହିବେ?
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ମଉସା ଏଠି ଦୋକାନ ଦେଇଛନ୍ତି ଏବଂ କେବଳ ଦୋକାନ ନୁହେଁ, ଯେତେବେଳେ ଯିଏ ଜଣେ ଚାହିଁବ ଯେ 100% ଗ୍ୟାରେଣ୍ଟିର ଯେତେବେଳେ ଚାହିଁବେ ସେତେବେଳେ ସେ ୟୁଜ୍ କରି ମଧ୍ୟ ଦେଖିପାରିବେ। ଏବଂ ଏହାକୁ ବ୍ୟବହାର କରିବା ପାଇଁ ହେଲେ ଶୁଖିଲା ଦାନ୍ତ ଘଷିବା ପୂର୍ବରୁ ଯେତେବେଳେ ଆପଣ ଦାନ୍ତ ଘଷୁଛନ୍ତି ସକାଳୁ, ତେବେ ବ୍ରସ୍ରେ ଶୁଖିଲାକୁ ପ୍ରଲେପ କରିବା ଦ୍ୱାରା ବା ଘଷିବା ଦ୍ୱାରା ଏହା ଦାନ୍ତରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ, ଦୁର୍ଗନ୍ଧ ବନ୍ଦ ହୋଇଥାଏ ଏବଂ ଦାନ୍ତ ବିନ୍ଧା ମଧ୍ୟ କମିଥାଏ। ଏହା କୋଲକାତାରୁ ଆସୁଥିବା ବେଳେ ଭୁବନେଶ୍ୱରରେ ମଉସା ଦୀର୍ଘ 25 ବର୍ଷ ଧରି ବ୍ୟବସାୟ କଲେଣି ଏବଂ ଅନ୍ୟାନ୍ୟ ପାଖାପାଖି 30ଟି ଡିଷ୍ଟ୍ରିକ୍ଟରୁ 12ଟି ଡିଷ୍ଟ୍ରିକ୍ଟ ସେ କଭର କରି ବିକୁଛନ୍ତି ଏବଂ ଏନେଇ କୌଣସି ପ୍ରକାରର ମଧ୍ୟ ସମସ୍ୟା ନାହିଁ ବା ଲୋକଙ୍କର ଡିମାଣ୍ଡ ରହିଛି ମଧ୍ୟ ଆଗକୁ ନେବା ପାଇଁ। ଏବଂ ଲୋକମାନେ ଯେଉଁ ଏରିଆକୁ ସେ ଯାଉଛନ୍ତି ବାର ବାର ସେ ଏରିଆକୁ ଯାଉଛନ୍ତି, କାହିଁକିନା ଲୋକଙ୍କ ଡିମାଣ୍ଡ ରହୁଛନ୍ତି ମଉସା କେବେ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।